ପାଇଁ ପଶ୍ଚିମ ଓଡିଶା ଉତ୍ସବମୁଖର। ଘରେ ଘରେ ଧୂମଧାମରେ ପାଳିତ ହେଲା ନୂଆଖାଇ। ଏକାଠି ହୋଇଥିଲେ ପୂରା ପରିବାର। ମା ସମଲେଶ୍ୱରୀଙ୍କ ପାଖରେ ୯ଟା ୧୨ରୁ ୯ଟା ୨୭ ମଧ୍ୟରେ ଶୁଭ ଲଗ୍ନରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ସାରା ପଶ୍ଚିମ ଓଡିଶାବାସୀ ନୂଆଁଖାଇ ପାଳିଥିଲେ। ନୂଆଖାଇ ପାଇଁ ଘରେ ଘରେ ପିଠା ମିଠାର ମହକ। ଦୂରଦୂରାନ୍ତରେ ଥିବା ଲୋକେ ଗାଁକୁ ଫେରିଛନ୍ତି। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯକ୍ରମ। ଡାଲଖାଇ ନୃତ୍ୟରେ ଦାଣ୍ଡ ଦୁଲୁକୁଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା କଲମପୁର ଦକ୍ଷିଣ ଶୈଣ୍ଢିକ ପରିବାରରେ ସାମୁହିକ ନୂଆଖାଇ ତିହାର୍ ଆଡମ୍ବର ସହକାରେ ପାଳିତ ହୋଇଥିଲା। ୭୫ଟି ପରିବାରର ୨୫୦ ଜଣ ସଦସ୍ୟ ଏକାଠି ଆର୍ଏମ୍ସି ପରିସରରେ ନବାନ୍ନ ଭକ୍ଷଣ କରିଥିଲେ। ପ୍ରଥମେ ଘରର ଇଷ୍ଟଦେବୀ ମା ଠାକୁରାଣୀ ମହାଲକ୍ଷ୍ମୀଙ୍କ ନିକଟରେ ନୂଆଧାନ ଭୋଗ, ମିଷ୍ଟାନ୍ନ, ୧୦ ପ୍ରକାର ପିଠାପଣା ଅର୍ପଣ ପରେ ସମସ୍ତେ ଏକାଠି ନୂଆଖାଇ ଭୋଗ ଭକ୍ଷଣ କରିଥିଲେ।
ପଶ୍ଚିମ ଓଡିଶା ଗଣପର୍ବ ହେଲା ନୂଆଖାଇ। ଏଦିନ ଆମେ ସବୁ ଲୋକ ମିଶିକରି ନୂଆ ଖାଇସୁଁ, ସେଟା ବହୁତ ଖୁସି। ଏଇଥର କଲମପୁର ବ୍ଲକରେ 80 ପରିବାର ମିଶିକରି ନୂଆ ଖାଉଛୁ, ସେଟା ବହୁତ ବେଶୀ ଖୁସି ହଉଛି। ସେଥିକାଜେ ଆମେ ନୂଆ ଚୁଡ଼ା, ନୂଆ ପିଠା, କ୍ଷୀରି, ତା ସାଙ୍ଗେ ଭାତ ଖାଇବା ଆୟୋଜନ ବି ଏଇଠି ହେଇଛି। ସମସ୍ତେ ମିଳିମିଶି ଖାଉଛୁ। ଖାଇ ସାରିଲା ପରେ ବଡ଼ ଜଣଙ୍କୁ ଆମେ ମୁଡ଼ିଆ ମାରମୁ, ସେଟା ବେଶୀ ଖୁସି ଲାଗ୍ସି।
ସାଂସ୍କୃତିକ ମହାସଂଘ କଳାହାଣ୍ଡି ଟିଟଲାଗଡ଼ ସବ୍ ଡିଭିଜନ ଭବାନୀପାଟଣା ତଥା କଲମପୁର ବ୍ଲକ ଆଞ୍ଚଳିକ କମିଟି ତରଫରୁ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ସାଧୁବାଦ ଜଣାଉଛି। ଏଇଟା ଆମର ଆଜି କଲମପୁର, ଜାମପଡ଼ା ଏବଂ ବେଲପଡ଼ା ମିଶିକରି ପ୍ରାୟ 200 ଖଣ୍ଡେ ପରିବାର ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ। ଏଇଟା ହେଉଛି ମହାନ ଗଣପର୍ବ। ଏହି ଗଣପର୍ବର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବି ଏହାକୁ ବଞ୍ଚେଇ ରଖିବା ପାଇଁ ଏ ପର୍ବର ଉଦ୍ଦେଶ୍ୟ ଜ୍ଞାପନ କରି ଆମେ ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ।
ଗଣେଶ ପୂଜା ଓ ନୂଆଖାଇ 2 ଦିନ ଧରି କଲମପୁର ଦକ୍ଷିଣ ଶୈଣ୍ଢିକ ସମାଜର ସମସ୍ତ ସଦସ୍ୟ ଏକତ୍ର ନବାନ୍ନ ଭକ୍ଷଣ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ 3 ବର୍ଷ ହେବ ଦକ୍ଷିଣ ଶୈଣ୍ଢିକ ପରିବାର ସାମୂହିକ ନୂଆଖାଇ ପାଳନ କରିଆସୁଛନ୍ତି। ନବାନ୍ନ ପରେ ପରମ୍ପରା ଅନୁଯାୟୀ ବଡ଼ମାନଙ୍କ ପାଦ ଧରି ସାନମାନେ ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି।
ନୂଆଖାଇ ଭେଟଘାଟ 2024 କରିବାର ଉଦ୍ଦେଶ୍ୟ ହେଲା, ଏହା ଭାଇଚାରା ପର୍ବ। ସମାଜର ସମସ୍ତେ କେମିତି ଏକତ୍ରୀକରଣ ହେବା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ଦୂର ଦୂରାନ୍ତର ଯେତେ ଲୋକ ଥିଲେ ମଧ୍ୟ ସମସ୍ତେ ଆସି ଆଜି ଦିନରେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ମନରେ ଯାହା କିଛି ଥାଏ ତାକୁ ଦୂର କରି ସମସ୍ତେ ଖୁସିରେ ଏହି ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଆଗାମୀ ରୁହନ୍ତି। ତେଣୁ ସାମୂହିକ ଯଦି ଆମେ ନବାନ୍ନ କରିବା, ତାହେଲେ ଏହା ଏକ ସମାଜ ପାଇଁ ଏକ ବହୁତ ସୁନ୍ଦର କଥା ଯେ ଯେତେ ଅପ୍ରିୟ ବା ଶତ୍ରୁତା ଥାଏ ମଧ୍ୟ ଆମେ ଆଜି ଏଠି ଏକତ୍ରିତ ହୋଇ ଖୁସିରେ ଆନନ୍ଦରେ ଆମେ ଏହାକୁ ଉପଭୋଗ କରିଥାଉ।
ଆଜି ଯେନ୍ ଆମରି ପାଖରେ ଦକ୍ଷିଣ ଶୈଣ୍ଢିକ ସମାଜର ଯେନ୍ ଆୟୋଜନ ହେଇଥିଲା ନୂଆଖାଇ ଭେଟଘାଟ, ସେଥିରେ ଯେନ୍ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ନୂଆଖାଇ ଭେଟଘାଟ ଏକା ସାଙ୍ଗରେ ସମସ୍ତେ ଗୋଟେ ଜାଗାରେ ଏକତ୍ର ହେଇକିନା ସମସ୍ତେ ମିଶଲୁ।
ଜୁହାର ଭେଟ ପରେ ସମାଜର ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସମାଜର ବୟୋଜ୍ୟେଷ୍ଠଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।